କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 7 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଖୋର୍ଦ୍ଧା ରୋଡ ମଣ୍ଡଳ ପ୍ରବନ୍ଧକଙ୍କ ସମେତ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଶରତ କୁମାର ଶ୍ରୀବାସ୍ତବ ମଞ୍ଚାସୀନ ଥିଲେ। ରେଳ ମହାପ୍ରବନ୍ଧକ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଓଡ଼ିଶାରେ ରେଳ ପ୍ରକଳ୍ପର ଅଗ୍ରଗତି ପୂର୍ବ ଭାରତର ବିକାଶ ଜ୍ୱଳନ୍ତ ପ୍ରତିଫଳନ ବୋଲି ପ୍ରଧାନ କହିଥିଲେ। ଏଥିସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଟିଆ ପିଏଚ୍ ଏବଂ ବାଣୀବିହାର ପାସେଞ୍ଜର ହଲ୍ର ନୂତନ ବିଲ୍ଡିଂକୁ କେନ୍ଦ୍ର ରେଳମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନଠାରେ ଭୁବନେଶ୍ୱର ନୂଆଦିଲ୍ଲୀ ଦୁରାନ୍ତ ଏକ୍ସପ୍ରେସ୍ ଏଲ୍ଏଚ୍ବି ରେକ୍, ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସର ଏଲ୍ଏଚ୍ବି ରେକ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜଟଣୀ ୟୁଥ୍ ଫେଡେରେସନ ଓ ପୌର ପରିଷଦ ପକ୍ଷରୁ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ନାମକୁ ଜଟଣୀ ରେଳ ଷ୍ଟେସନ ନାମରେ ନାମିତ କରାଯିବା ଲାଗି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କଦଳୀ ବିକା। ଆଜି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାର ପୂର୍ବ ସନ୍ଧ୍ୟାରେ ଆସନ୍ତାକାଲି ଅଶ୍ୱିନୀ ବାବୁ, ମୁଁ, ସୁର ଭାଇ, ସୁଶାନ୍ତ, ଆପଣ ସମସ୍ତେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇବେ। 2 ବର୍ଷ ହେଲା ରଥଯାତ୍ରା ଠିକ ସେ ହେଇନାହିଁ। ସେଇ ଅବସରରେ ଆମେ ଓଡ଼ିଶା ଶ୍ରୀ ବୈଷ୍ଣବ ଆସିବା ଅବସରରେ ରେଳ ବିଭାଗର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେବା ପାଇଁ ଯାଉଛି। କିଛି ଗୁଡ଼ିଏ ହେଇଗଲାଣି।
ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।